ଦର୍ଶକ ବନ୍ଧୁ, ଦିନକ ପରେ ବିଦାୟ ନେବ 2023। ନୂତନ ବର୍ଷରେ ପାଦ ଦେବ ସାରା ବିଶ୍ୱ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂତନ ବର୍ଷ ସମସ୍ତ ରାଶି ପାଇଁ କିଛି ନା କିଛି ପରିବର୍ତ୍ତନ ନେଇ ଆସିଥାଏ। ତେବେ ଶନି ଓ ଶୁକ୍ରଙ୍କ ପ୍ରଭାବ ଯୋଗୁଁ ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ୍ ଖାସ୍ ହେବାକୁ ଯାଉଛି 2024। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଓ ଶୁକ୍ର ନୂତନ ବର୍ଷରେ ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ମାଲଭିଆ, ଶାସ ଓ ରୁଚକ ରାଜଯୋଗ ଗଠନ ହେବ। ଏହି ତିନୋଟି ରାଜଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଶୁକ୍ର ଉଚ୍ଚ ରାଶିକୁ ଗୋଚର ବା ରାଶି ପରିବର୍ତ୍ତନ କଲେ ମାଲାଭିଆ ରାଜଯୋଗ ସୃଷ୍ଟି ହେବ। ଶୁକ୍ର ଧନ, ସମୃଦ୍ଧି ଓ ଭୋଗ ବିଳାସର କାରକ ଅଟନ୍ତି। ସେପରି ଶନି ନିଜ ରାଶି କୁମ୍ଭରେ ବିରାଜମାନ ହୋଇ ଶାସ ରାଜଯୋଗ ଗଠନ କରିବେ। ଉଭୟ ଗ୍ରହଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରାଜଯୋଗ ହେତୁ ତିନୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବର୍ଷ ଶୁଭ ପ୍ରମାଣିତ ହେବ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ନିଜ ପସନ୍ଦର ଚାକିରି ମିଳିବ, ଆୟ ବୃଦ୍ଧି ହେବ, ସମସ୍ତ ଯୋଜନା ସଫଳତାର ସହ ସମ୍ପୂର୍ଣ୍ଣ ହେବ, ପିତାଙ୍କ ସମ୍ପତ୍ତିରୁ ଲାଭ ମିଳିବ, ନୂତନ ଯାନ ଓ ସମ୍ପତ୍ତି କିଣିବା ନେଇ ଯୋଗ ରହିଛି। ଅବିବାହିତ ବ୍ୟକ୍ତିମାନେ ବିବାହ କରିପାରନ୍ତି। ସିଂହ ରାଶି। ନୂତନ ବର୍ଷ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆନନ୍ଦଦାୟକ ରହିବ। ବର୍ଷ ଆରମ୍ଭ ହେବା ମାତ୍ରେ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। କ୍ୟାରିୟର ପାଇଁ ଏହି ସମୟ ଅନୁକୂଳ ଅଟେ। ଆୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିନିଯୋଗରୁ ଲାଭ ମିଳିବ। ଅଟକି ରହିଥିବା କାମ ପୂରଣ ହେବ। କୁମ୍ଭ ରାଶି। ଶନି କୁମ୍ଭ ରାଶିର ସ୍ୱାମୀ ହୋଇଥିବାରୁ ଆଗାମୀ ବର୍ଷ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳଦାୟୀ ପ୍ରମାଣିତ ହେବ। 2024ରେ ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ। ସେପଟେ ଉଭୟ ଶୁକ୍ର ଓ ଶନି ମିତ୍ର ଗ୍ରହ ଅଟନ୍ତି। ଏଭଳି ସ୍ଥିତିରେ ଉଭୟ ଗ୍ରହର ପ୍ରଭାବ ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ସୁବିଧା ମିଳିବ। ଫଳରେ ବ୍ୟବସାୟରେ ଅଗ୍ରଗତି ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ଆୟରେ ବୃଦ୍ଧି, ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।